ନିଜ ନିଜ ଭୁଲକୁ ବୁଝିପାରି ଏକାଠି ହେବେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ଜାଣିଥିବେ, ଅନେକ ବର୍ଷ ଧରି ଲାଗି ରହିଛି ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ ପାରିବାରିକ ବିବାଦ। କେତେବେଳେ ଅଭିନେତା ଅନୁଭବ ମହାନ୍ତି କିଛି ନା କିଛି ଇଙ୍ଗିତ କରୁଛନ୍ତି ତ କେତେବେଳେ ଅଭିନେତ୍ରୀ ବର୍ଷା ମଧ୍ୟ କିଛି ନା କିଛି କହୁଛନ୍ତି। ବର୍ଷା ଅନୁଭବ ମଧ୍ୟରେ ବର୍ତ୍ତମାନ ଏବେ କୁଆଡ଼େ ତିକ୍ତ ଧୀରେ ଧୀରେ କମିବାକୁ ଲାଗିଛି। ଆଉ ସମସ୍ତେ କହୁଛନ୍ତି, ବର୍ତ୍ତମାନ ଏବେ କୁଆଡ଼େ ବୁଝି ସାରିଲେଣି ଅଭିନେତା ଅନୁଭବ ମହାନ୍ତି। ଅଭିନେତା ଅନୁଭବ ମହାନ୍ତି ଚାହୁଁନାହାନ୍ତି ପୁଣି ଥରେ ଆଗକୁ କିଛି କରିବା ପାଇଁ ମାମଲା ଏବଂ ପୁଣି ଥରେ ସେ ଚାହୁଁଛନ୍ତି କିଛି ମ୍ୟୁଚୁଆଲ କରିବା ପାଇଁ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ସମାଧାନ ହେବ ବହୁ ଦିଗନ୍ତ ବର୍ଷା ଅନୁଭବ ବିବାଦର କାହାଣୀ। ଆଉ ପୁଣି ଥରେ ଏକାଠି ହେବେ ଏବେ କୁଆଡ଼େ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ଆଉ ଅନୁଭବ, ଯାହାକୁ ନେଇ ବର୍ତ୍ତମାନ ଏବେ ସମସ୍ତ ଫ୍ୟାନ୍ସ ମାନେ ଦାବି କରୁଛନ୍ତି। ସମସ୍ତେ କହୁଛନ୍ତି କି ଏବେ ସମସ୍ତେ ଆଶା ଭରସା ରଖିଛନ୍ତି କି ପୁଣି ଥରେ ଏକାଠି ହେବେ କାଳେ ବର୍ଷା ଅନୁଭବ। ଆଉ ଏକ ଚାନ୍ସ ଦେବ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ, ପୁଣି ଥରେ ନିଜ ଜୀବନକୁ ସଜାଡ଼ିବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହେଇଯିବା ଭଲ ନା ସେମାନଙ୍କ ମାମଲା ଆଗକୁ ବଢ଼ିବା ଭଲ? ନିଶ୍ଚୟ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।